ଜମିଜମା ବିବାଦରୁ ଦୁଇ ପରିବାର ମଧ୍ୟରେ ଲାଗିଥିବା ବିବାଦରୁ ଢେଙ୍କାନାଳ ଗଁଦିଆ ଥାନାର କାଲୁରିଆ ଗାଁରେ ରକ୍ତାକ୍ତ ସଂଘର୍ଷ ହୋଇଛି। ମଙ୍ଗଳବାର ରାତିରେ ଗୋଟିଏ ପରିବାରର ସଦସ୍ୟମାନେ ଅନ୍ୟ ପରିବାରକୁ ଖଣ୍ଡା କଟୁରୀରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ସଂଘବଦ୍ଧ ଆକ୍ରମଣରେ ଗୁରୁତର 3 ଜଣ ହେଲେ କାଲୁରିଆ ଗାଁର ବଲ୍ଲଭ ବେହେରା, ବିପିନ ବେହେରା ଓ ପ୍ରଦୀପ ବେହେରା। ଗାଁରେ ଥିବା ଏକ ବିବାଦୀୟ ଜମିରେ ଜୋର ଜବରଦସ୍ତ ଜେସିବି ଲଗାଇ କାମ କରିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିରୋଧୀ ଗୋଷ୍ଠୀର 7-8 ଜଣ ସେମାନଙ୍କୁ ଆକ୍ରମଣ କରି ହାଣି ପକାଇଥିଲେ। ଏହାକୁ ନେଇ କାଲୁରିଆ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଗାଁରେ ଡେରା ପକାଇଛି। ଆକ୍ରମଣକାରୀମାନେ ଫେରାର ହୋଇଯାଇଛନ୍ତି।
ସନ୍ଧ୍ୟାବେଳୁ ଜେସିବି ଆଣି ତାଡ଼ିଥିଲେ ପାଚେରୀ ଦେବା ପାଇଁ। ଆମେ ଅବରୋଧ କରିବା ଦ୍ୱାରା ସିଏ ଆସିକିରି ଆମକୁ ଆଟାକ୍ କରିଥିଲେ।
କୋଉଥିରେ?
ଆଜ୍ଞା, ତରୁଆଲ, କାତି ଆଉ